ଆମ୍ବ ଯୋଗାଉଛି ଆହାର। ମାଓପ୍ରବଣ ମାଲକାନଗିରି ଜିଲ୍ଲାରେ ଆଦିବାସୀମାନେ ନାବାର୍ଡ ସହାୟତାରେ ହଜାର ହଜାର ହେକ୍ଟର ଢେପ ଜମିରେ ଆମ୍ବ ଚାଷ କରିଛନ୍ତି। ଏବେ ଅମଳ ସମୟରେ ବେଶ ଦୁଇ ପଇସା ରୋଜଗାର କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ଆଦିବାସୀ।
ଆମ୍ବ ଯୋଗାଉଛି ଆହାର, ଆଦିବାସୀଙ୍କୁ ସ୍ୱାବଲମ୍ବୀ କରିଛି ଆମ୍ବ ଚାଷ। ଚାରିଆଡ଼େ ଆମ୍ବର ପସରା, ପବନରେ ଲହଡ଼ି ଭାଙ୍ଗୁଛି ବିଭିନ୍ନ କିସମର ପାଚିଲା ଆମ୍ବ। ଚାଷୀ ବଗିଚାରେ ଭର୍ତ୍ତି ହୋଇଯାଇଛି ଅମରପାଲି, ମଲ୍ଲିକା, ବାଇଗଣ ପଲେଇ ପରି ସୁଆଦିଆ ଆମ୍ବ। ଏ ହେଉଛି ମାଲକାନଗିରି କୋରୁକୁଣ୍ଡା ବ୍ଲକ MV4 ଗାଁର ପ୍ରତାପ ସୋରେନଙ୍କ ଆମ୍ବ ବଗିଚା। ପୂର୍ବରୁ ପଡ଼ିଆ ପଡ଼ିଥିବା 3 ଏକର ଢେପ ଜମିରେ 2007ରେ ନାବାର୍ଡ ସହାୟତାରେ ଆମ୍ବ ଓ କାଜୁ ଗଛ ଲଗାଇଥିଲେ। ଆଉ 2014 ମସିହାଠାରୁ ପ୍ରତିବର୍ଷ ପ୍ରାୟ 100 କ୍ୱିଣ୍ଟାଲ ଆମ୍ବ ଅମଳ କରୁଛନ୍ତି ପ୍ରତାପ। ଚଳିତ ବର୍ଷ କମ୍ ଆମ୍ବ ଅମଳ ହୋଇଥିଲେ ହେଁ ଅମରପାଲି, ମଲ୍ଲିକା, ଆଖୁରସ, ଦଶହରୀ ଓ ବାଇଗଣପଲେଇ ଆମ୍ବକୁ ନିଜ ବଗିଚାରୁ ହିଁ 45ରୁ 50 ଟଙ୍କାରେ ବିକ୍ରି କରୁଛନ୍ତି ଏହି ଆଦିବାସୀ ଚାଷୀ।
କିଛି ଚାଷ ହେଉନଥିଲା, ଫସଲ ବି ସେ ଠିକ୍ରେ ହେଉନଥିଲା। ଏଇ ଗଛ ଗୁଡ଼ାକ ହେଇଥିବାରୁ ଏବେ ଆମେ ବର୍ଷକୁ ଲକ୍ଷେ 2 ଟଙ୍କା, 2 ଲକ୍ଷ ଇନକମ୍ ହେଉଛି। ଆଉ ଏଇ ପ୍ରକଳ୍ପ ଦ୍ୱାରା ବହୁତ ଆଦିବାସୀ ଲୋକମାନଙ୍କର ଉନ୍ନତି ମଧ୍ୟ ହେଉଛି।
2007ରେ ଗଛ ଲଗାଇଛି। ନାବାର୍ଡ଼ ତରଫଠୁ ଆମକୁ ସାହାଯ୍ୟ ଦେଇଛନ୍ତି, ଗଛ ଲଗାଇଛି, ଆମ୍ବ ଏବେ ହେଉଛି।
କେବଳ ପ୍ରତାପ ସୋରେନ ନୁହଁ, ତାଙ୍କ ପରି ହଜାରେରୁ ଅଧିକ ଚାଷୀ ଏବେ ଆମ୍ବ ବିକ୍ରି କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଗୁଜୁରାଟରେ ସଫଳ ହୋଇଥିବା ବାଡ଼ି ପ୍ରକଳ୍ପକୁ ଅନୁସରଣ କରି ଓଡ଼ିଶାରେ 2007 ମସିହାରୁ ନାବାର୍ଡ ଜରିଆରେ ଏହି ପ୍ରକଳ୍ପ ଆରମ୍ଭ ହୋଇଥିଲା। ମାଲକାନଗିରି ଜିଲ୍ଲା କୋରୁକୁଣ୍ଡା ବ୍ଲକର 15ଟି ଗାଁରେ 1000 ଚାଷୀଙ୍କୁ ନେଇ ପରୀକ୍ଷାମୂଳକ ଭାବରେ ଏହି ପ୍ରକଳ୍ପ ଆରମ୍ଭ କରିଥିଲା ଏକ ସ୍ୱେଚ୍ଛାସେବୀ ସଂଗଠନ। ପ୍ରଥମ 5 ବର୍ଷ ସ୍ୱେଚ୍ଛାସେବୀ ସଂଗଠନ ଆମ୍ବ ଓ କାଜୁ ଫସଲର ରକ୍ଷଣାବେକ୍ଷଣ କରୁଥିଲା। ତେବେ ବର୍ତ୍ତମାନ ବଜାର ଅଭାବରୁ ଅମଳ ଆମ୍ବକୁ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ ଏବଂ ତେଲେଙ୍ଗାନାରେ ବିକ୍ରି କରିବା ଲାଗି ପ୍ରୋତ୍ସାହନ ଯୋଗାଉଛି ଶହୀଦ ଲକ୍ଷ୍ମଣ ନାୟକ ଉନ୍ନୟନ ସଂସ୍ଥା।
ଏଇ ଦୁଇଟି ପଞ୍ଚାୟତରେ 15ଟି ଗାଁରେ ଆମେ 1000 ଏକର ଏଇ ଫଳ ବାଡ଼ି ବଗିଚା କରିଥିଲୁ। 1000 ପରିବାର ଆଦିବାସୀ ଲୋକଙ୍କୁ ଇନଭଲଭମେଣ୍ଟ କରିକି କରିଥିଲୁ। ଆଜି ଦେଖନ୍ତୁ, ସେମାନେ 5 ବର୍ଷ ଆଣି ଆମ୍ବ କାଜୁ ବିକ୍ରି କରୁଛନ୍ତି। ଆଜି ଦେଖନ୍ତୁ, ଏ ବର୍ଷ ଉତ୍ପାଦନ ଆମ୍ବର କମ୍ ଥିଲେ ବି ଏମାନେ ଏ ବର୍ଷ ଲକ୍ଷ ଲକ୍ଷ ଟଙ୍କା ଜଣେ ଜଣେ ଚାଷୀ ଆମ୍ବ କାଜୁ ବିକିଛନ୍ତି। ଯେହେତୁ ଏଇ ପ୍ରକଳ୍ପଟା ଆମ ଟାଉନକୁ ଲାଗିଛି ଏବଂ ଛତିଶଗଡ଼କୁ ସୀମାନ୍ତ ଲାଗିଛି, ତେଣୁ ଏହାର ପ୍ରଭାବ ଛତିଶଗଡ଼ ଆନ୍ଧ୍ର ଉପରେ ପଡ଼ିଛି। ଦୈନନ୍ଦିନ ଚାଷୀମାନଙ୍କ ଘରେ ଆସି ଗାଡ଼ି ଲାଗୁଛି।
କୋରୁକୁଣ୍ଡା ବ୍ଲକର ଦୁଇଟି ପଞ୍ଚାୟତରେ ନାବାର୍ଡ ବାଡ଼ି ପ୍ରକଳ୍ପ ସଫଳ ହେବା ପରେ ଏହି ପ୍ରକଳ୍ପକୁ ଅନ୍ୟ ପଞ୍ଚାୟତରେ କାର୍ଯ୍ୟକାରୀ କରିବା ପାଇଁ ଦାବି ହେଉଛି। ଏଥିସମେତ ଜିଲ୍ଲାରେ ଏକ ଶୀତଳ ଭଣ୍ଡାର ଏବଂ ଆମ୍ବ ମଣ୍ଡି ଯୋଗାଇ ଦେବାକୁ ଦାବି କରିଛନ୍ତି ଚାଷୀକୂଳ। ମାଲକାନଗିରିରୁ କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।